ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
ନମସ୍କାର, ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ମୁଖ୍ୟ ହେଡଲାଇନ୍ସ। କଳାହାଣ୍ଡି ପଞ୍ଚାୟତ ଡିଗ୍ରୀ ବେଲଖଣ୍ଡିରେ ରାଷ୍ଟ୍ରୀୟ ଏକତା ଦିବସ ପାଳନ। ପଞ୍ଚାୟତ ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ଦୁର୍ଯ୍ୟୋଧନ ଦାସଙ୍କ ସଭାପତିତ୍ୱରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ 144ତମ ଶୁଭ ପୁଣ୍ୟ ଜନ୍ମତିଥିରେ ରାଷ୍ଟ୍ରୀୟ ଏକତା ଦିବସ ପାଳିତ ହୋଇଯାଇଛି। ଏହି ସଭାରେ ଇଂରାଜୀ ଅଧ୍ୟାପକ ଶ୍ରୀ ଦୁର୍ଯ୍ୟୋଧନ ବିଷୋୟୀ ମଞ୍ଚ ପରିଚାଳନା କରିଥିବା ବେଳେ ସମ୍ମାନିତ ଅତିଥି ଇତିହାସ ଅଧ୍ୟାପକ ଡକ୍ଟର ମଦନ ମୋହନ ସାହୁ ଓ ମୁଖ୍ୟ ବକ୍ତା ଭାବେ ଅର୍ଥନୀତି ଅଧ୍ୟାପକ ଶ୍ରୀ ନିରଞ୍ଜନ ମାଝୀ ନିଶାଠାରୁ ଛାତ୍ରଛାତ୍ରୀମାନଙ୍କୁ ଦୂରେଇ ରହିବା ପାଇଁ ମହାବିଦ୍ୟାଳୟର କ୍ଲର୍କ ଶ୍ରୀ ଭକ୍ତବନ୍ଧୁ ପ୍ରଧାନ ମନ୍ତବ୍ୟ ରଖିଥିବା ବେଳେ ସହଯୋଗ କରିଛନ୍ତି ଓ ତାଙ୍କୁ ଏ ବିଷୟରେ ଉପଦେଶ ମଧ୍ୟ ଦେଇଥିଲେ। ବସନ୍ତ ସାହୁ, ଚଉବନ ପ୍ରଧାନ, ବୁଦ୍ଧଦେବ ପ୍ରଧାନ ସମେତ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ଏହାପରେ କଲେଜ କର୍ମଚାରୀ ଏବଂ ଛାତ୍ରଛାତ୍ରୀମାନେ କେଉଁପରି ଭାବରେ ଏକତା ସହିତ ପ୍ରତ୍ୟେକ ସମସ୍ୟାର ସମାଧାନ କରିବେ, ଏନେଇ କଲେଜ ପରିସରରେ ଏକତାର ସହିତ ଦୌଡ଼ କରିଥିଲେ। କଳାହାଣ୍ଡିରୁ କ୍ୟାମେରାମ୍ୟାନ୍ ମହେନ୍ଦ୍ର ପ୍ରଧାନୀଙ୍କ ସହିତ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 8। ନମସ୍କାର।
କେନ୍ଦ୍ର।